ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନାଲି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବାଇ ସୋନାଲିକୁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତ ଆପଣ ଆଜିର ମେନୁ ଜାଣିସାରିଥିବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ ମୋତେ ଜଣାନ୍ତୁ। ମଟନ୍ କରି ପାଇଁ ମୁଁ ଏଠି ନେଇଯାଇଛି 500 ଗ୍ରାମର ମଟନ୍। ତ ମଟନ୍କୁ ମୁଁ ବର୍ତ୍ତମାନ ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ ୟାକୁ ମୁଁ ହଳଦୀ, ଲୁଣ ଏବଂ କିଛି ସୋରିଷ ତେଲ ନେଇ ମ୍ୟାରିନେଟ୍ କରି ରଖିନେବି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅପେକ୍ଷା କେଉଁଝର ମଟନ୍ଟା ବହୁତ ଭଲ ଥାଏ। ଏଇଟା ବହୁତ ଭଲ ମଧ୍ୟ ଲାଗେ, ରୋଷେଇ କରିସାରିଲା ପରେ ଫ୍ରେଶ୍ ଥାଏ। ଆପଣମାନଙ୍କ ପଟେ ଥଣ୍ଡା କେମିତି ଅଛି କୁହନ୍ତୁ? ଏଠି ତ ମିନିମମ୍ 10-12 ଡିଗ୍ରୀ ସେଲସିୟସ୍ ରହୁଛି। ତ ଆପଣମାନଙ୍କର ସେପଟେ କେତେ ଡିଗ୍ରୀ ସେଲସିୟସ୍ ରହୁଛି ଥଣ୍ଡା, ମୋତେ ନିହାତି କମେଣ୍ଟରେ ଜଣେଇବେ। ବର୍ତ୍ତମାନ ତ ମୁଁ କଥା ବି କହିପାରୁନି। ଦିନବେଳେ ମୁଁ ଭିଡ଼ିଓ ମାନେ କରିସାରିଥିଲି, ବର୍ତ୍ତମାନ ମୁଁ ଭଏସ୍ ଓଭର୍ କରୁଛି। ତ ମୁଁ ଏତେ ଥଣ୍ଡା ଲାଗୁଛି କହିପାରିବିନି, ବହୁତ ଥଣ୍ଡା ଲାଗୁଛି। ମଟନ୍ଟିକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ଆପଣ ରଖିନେବେ। ମୁଁ ମଧ୍ୟ ଅଧଘଣ୍ଟା ରଖିନେଇଥିଲି। ଏହାପରେ ଏଠି ମୁଁ ପ୍ରେସର୍ କୁକର୍ଟିକୁ ଗରମ କରିବାକୁ ବସେଇ ନେଇଛି ଗ୍ୟାସ୍ରେ ଏବଂ ଗରମ ହେଇସାରିଲା ପରେ ଆ ଦେହରେ ମୁଁ କିଛି ସୋରିଷ ତେଲ ନେବି। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ କଲର୍ ଆଣିବା ପାଇଁ ଏବଂ ଖାଇବାରେ ବାଲାନ୍ସ ଆସିବା ପାଇଁ, ତରକାରୀରେ ବାଲାନ୍ସ ଆସିବା ପାଇଁ କିଛି ଚିନି ନେଇଛି। ଚିନିଟା ଟିକେ ସମୟ ଗରମ ହେଇସାରିଲା ପରେ ଆ ଦେହରେ ମୁଁ ଗୋଟା ଗରମ ମସଲା ସବୁ ପକାଇ ନେବି। ଗୋଟା ଗରମ ମସଲା ଗୁଡ଼ିକ ଭାଜି ହେଇସାରିଲା ପରେ ମୁଁ ଦୁଇଟି ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି, ଏହାକୁ ବର୍ତ୍ତମାନ ପକାଇ ନେବି। ଆଜି ପ୍ରଥମ ଥରକ ହଜବେଣ୍ଡଙ୍କ ହାତକୁ ଆପଣମାନେ ଦେଖିବେ। ସିଏ ନନଭେଜ୍ ଖାଆନ୍ତିନି, କିନ୍ତୁ ନନଭେଜ୍ ସବୁ ଆଣିଦିଅନ୍ତି। ତ ଆଜି ସେ ମୋତେ ଭିଡ଼ିଓରେ ହେଲ୍ପ କରୁଛନ୍ତି। ନର୍ମାଲ୍ ଡେ ମାନଙ୍କରେ ତ ସେ ହେଲ୍ପ କରନ୍ତି ହିଁ, କିନ୍ତୁ ଭିଡ଼ିଓ ବନେଇଲା ବେଳେ ସେ ଏତେ ମୋତେ ହେଲ୍ପ କରନ୍ତିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସିଏ, ମୁଁ ଭିଡ଼ିଓ ବନାଉଛି ଆଉ ସେ ସବୁ ଜିନିଷ ପକାଉଛନ୍ତି। ଦେଖନ୍ତୁ, ଏଠି ପିଆଜଟି ଭାଜି ହେଇସାରିଲା ପରେ ସେ ବଟା ଯାଇଥିବା ମସଲାଟିକୁ ପକାଉଛନ୍ତି। ତ ବଟା ଯାଇଥିବା ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଦୁଇଟି, ଜିରା ଏବଂ କିଛି ଡାଲଚିନି। ତ ବର୍ତ୍ତମାନ ବଟା ଯାଇଥିବା ମସଲାଟିକୁ ପକାଇ ନେଇ ସାରିଲା ପରେ ଆ ଦେହରେ ମୁଁ ହଳଦୀ ଦେଇଦେବି। ଏହାପରେ କାଶ୍ମୀର ମିର୍ଚ ଏବଂ ମଟନ ମସଲା ପକାଇକି ମସଲାଟିକୁ ଆମେ 15ରୁ 20 ମିନିଟ୍ ନର୍ମାଲ୍ ଯେମିତି କଷୁ ସେଇଭଳିଆ କଷେଇ ନେବା। ମସଲା କିଛି ସମୟ କଷି ହେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ପକାଇ ନେଉଛି। ଟମାଟୋଟି ପକାଇ ସାରିଲା ପରେ ମଧ୍ୟ ଆମେ କିଛି ସମୟ କଷି ନେବା। ଟମାଟୋଟି ଜଲ୍ଦି ମସଲାରେ ମିଶିବା ପାଇଁ ଆମେ ୟା ଦେହରେ କିଛି ଲୁଣ ନେଇଯିବା। ଦେଖନ୍ତୁ, ଏଠି ଆମର ମସଲାଟି କଷି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରି ରଖିଥିବା ମଟନଟିକୁ ପକାଇ ନେଉଛି। ମଟନ ପକାଇ ସାରିଲା ପରେ ମଧ୍ୟ ଆମେ ପ୍ରେସରର ଘୋଡ଼ଣୀକୁ ବନ୍ଦ କରିକି ଆହୁରି 15ରୁ 20 ମିନିଟ୍ କଷି ନେବା। ମସଲା ଆଇଟମ୍ ଆପଣ ଯେତେ ଘୋଡ଼େଇକି ମାନେ କଷିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ତ ମଟନକୁ ତ ଟିକେ ଅଧିକା ଟାଇମ୍ ଲାଗେ ହେବା ପାଇଁ, ମାନେ ବନିବା ପାଇଁ। ତ ଏଠି ଆପଣ ବାରମ୍ବାର ଘୋଡ଼େଇକି ମଟନକୁ କଷିବାକୁ ପଡ଼ିବ। ତ କିଛି ସମୟ ପରେ ଦେଖନ୍ତୁ, ଆମର ମଟନଟି ଏଇଭଳି ହେଇଗଲାଣି। ତ ବର୍ତ୍ତମାନ ୟା ଦେହରୁ ତେଲ ମଧ୍ୟ ଛାଡ଼ିବା ପାଇଁ ଷ୍ଟାର୍ଟ କଲାଣି। ତ ଆପଣ ମଟନକୁ ଯେତେ କଷିବେ, ମଟନ ହଉ ଚିକେନ୍ ହଉ, ଆପଣ ଯେତେ ମସଲାରେ କଷିବେ ତା'ର ଟେଷ୍ଟଟା ସେତେ ଭଲ ଆସିବ। ଏହାପରେ ମୁଁ ଗୋଟେ ଆଳୁକୁ ଛାଣିକି ରଖିଥିଲି, ତ ବର୍ତ୍ତମାନ ୟାକୁ ପକାଇକି ଆଉ 5 ମିନିଟ୍ କଷି ନେବା ଏବଂ କିଛି ସମୟ କଷି ହେଇସାରିଲା ପରେ ଗରମ ପାଣି ଦେଇକି ଏବଂ ଟେଷ୍ଟ ଅନୁସାରେ ଲୁଣ ଦେଇକି ଏହାକୁ ପ୍ରେସର୍ ଦେଇଦେବା। ମଟନରେ ପାଣି ଦେଇ ସାରିଲା ପରେ ଏଠି ମୁଁ 3ରୁ 4ଟି ସିଟି ଦେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୋର ମଟନ ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଶେଷରେ ମୁଁ କିଛି ଗରମ ମସଲା ଏବଂ କଟାଯାଇଥିବା ଧନିଆ ପତ୍ରକୁ ଦେଇକି ଗାର୍ନିସ୍ କରିନେବି। ତ କେମିତି ଦେଖାଯାଉଛି ତରକାରୀଟି କୁହନ୍ତୁ, ପୁରା ଲାଲ ଲାଲ। ବର୍ତ୍ତମାନ ମୋ ପାଟିରୁ ବି ଲାଳ ବାହାରି ଯାଉଛି ମାନେ ତରକାରୀ ଦେଖିକି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।